ଦିନ ବେଳା ରଙ୍ଗ କାମ, ରାତି ହେଲେ ଚୋରି କରିବା। ଏଭଳି ଏକ ଚୋର ଧରାପଡ଼ିଛି କମିଶନରେଟ୍ ପୋଲିସ ହାତରେ। 3 ବର୍ଷ ହେଲାଣି ସେ ଏଭଳି କାମ କରୁଥିଲା। ଦିନବେଳେ ରଙ୍ଗ ମିସ୍ତ୍ରୀ ଭାବେ କାମ କରିବା ବେଳେ ରାତି ପାଇଁ ଚୋରିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଏ। ତେବେ ରାତି ହେଲେ ସେଇ ଘରେ କଳାକନା ବୁଲାଇଦିଏ। ଅଭିଯୁକ୍ତର ନାଁ ହେଲା ଦିଲୀପ କୁମାର ନାୟକ। 2020ରେ ସେ ଜଣଙ୍କ ଘରୁ ଚୋରି କରିବା ବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଏହି ଚୋର ପ୍ରାୟତଃ ବିଳାସ ବ୍ୟସନରେ ବୁଡ଼ି ରହୁଥିଲା। ତାର କାର୍, ବାଇକ୍ ବି ଅଛି। ଦିଲୀପର ଦୁଇଟି ପତ୍ନୀ ମଧ୍ୟ ରହିଛନ୍ତି। ତା ନିକଟରୁ 90 ଗ୍ରାମ ଚୋରି ସୁନା ଜବତ ହୋଇଛି। ସେହି ଚୋରି ସୁନା କିଣିବା ଅଭିଯୋଗରେ ଦିଲୀପର ଜଣେ ସହଯୋଗୀକୁ ବି ଗିରଫ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଜଣେ ପୂର୍ବତନ ଏମ୍ଏଲ୍ଏଙ୍କ ଘରୁ ଚୋରି କରି ଆରମ୍ଭ କରିଥିଲା ଲୁଟ୍ର ଅଭିଯାନ, ଆଉ ଶେଷରେ 40ରୁ ଅଧିକ ମାମଲାରେ ଏବେ ସେ ଫସି ଧରା ପଡ଼ିଛି। ଏ ହେଉଛି ସେ ରଙ୍ଗିଲା ଚୋର, ଯିଏକି ଦିନରେ ରଙ୍ଗମିସ୍ତ୍ରୀ କାମ କରିବ ଆଉ ରାତିରେ ଘରେ କଳାକନା ବୁଲେଇ ଦେବ। ଆପଣ ଦେଖୁଛନ୍ତି, ଏ ହେଉଛି ସେ ରଙ୍ଗମିସ୍ତ୍ରୀ ଦିଲୀପ ନାୟକ, ଯିଏ ଜଣେ କୁଖ୍ୟାତ ଚୋର, ଯାହାର କାମ ହେଉଛି ଘରେ ରଙ୍ଗମିସ୍ତ୍ରୀ ରଙ୍ଗ ଦେବ ଏବଂ ରଙ୍ଗ ଦଉ ଦଉ ଘରେ କଳାକନା ବୁଲେଇ ଦେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚୋର, ଯିଏକି ଘରେ ଚୋରି କଲାବେଳେ ଦରକାର ପଡ଼ିଲେ ମହିଳାଙ୍କୁ ଏକୁଟିଆ ଦେଖି ମଧ୍ୟ ଦୁଷ୍କର୍ମ କରିବାକୁ ମଧ୍ୟ ପଛାଇବ ନାହିଁ। ଆଉ ତା ନାଁରେ ସେ ସଙ୍ଗୀନ ଅଭିଯୋଗ ମଧ୍ୟ ତା ନାଁରେ ରଖିଛି। ତେଣୁ ଏବେ ସେ ଧରା ପଡ଼ିବା ପରେ ଅପରାଧର ଚିଠା ଏବେ ଗୋଟେ ପରେ ଗୋଟେ ଖୋଲିବାର ଆରମ୍ଭ ହୋଇଛି। ତା ଏବେ ଆପଣ ଦେଖୁଛନ୍ତି, ସିଏ 5 ବର୍ଷ ଧରି ଅପରାଧ କଲେଣି, ହେଲେ କେହି ତାକୁ ଧରି ପାରୁନଥିଲେ, କେହି ତାର ଟେର ବି ପାଉନଥିଲେ। କିନ୍ତୁ ପୁଲିସ କବ୍ଜାରେ ସବୁଦିନ ଚୋର ଘର କେମିତି କହନ୍ତିନି, ମାନେ ରାତି ମାନେ ଲାଇଟ୍ ନଥାଏ, ସବୁଦିନ ଚୋର ଘର ଅନ୍ଧାର ନଥାଏ, ଠିକ୍ ସେଇଭଳିଆ ଦିନେ ନା ଦିନେ ତାର କଳା ପର୍ଦ୍ଦା ଫାଶ ହେବ। ଠିକ୍ ସେଇଭଳିଆ ଦିଲୀପ ନାୟକର ଲୁଟ୍ର ପର୍ଦ୍ଦା ଫାଶ ହେଲା ଏବଂ ଶେଷରେ ଏସବୁ ଜିନିଷ ତା ପାଖରୁ ରିକଭରି ହେଲା। ପାଖାପାଖି 120 ଗ୍ରାମ ସୁନା, ଯାହାର କଷ୍ଟ ହେବ 5 ଲକ୍ଷରୁ ଅଧିକ, ଆଉ ଏସବୁ ଜିନିଷ ଚୋରି ସାମଗ୍ରୀ ଜବତ ହେଇଛି। ସେ କେବଳ ଯେ ଚୋର ନଥିବା, ଗୋଟେ ଲୁଟେରା ନଥିଲା, ଜଣେ ରଙ୍ଗୀନ ମିଜାଜର ଲୁଟେରା ଥିଲା। କାହିଁକି ନା ଚୋରି ଟଙ୍କାରେ ବା ଲୁଟ୍ ଟଙ୍କାରେ ସେ ଅୟସ କରୁଥିଲା, ଗୋଟେ ଏକ ଚାକଚକ୍ୟ ଜୀବନ ମଧ୍ୟ ଅତିବାହିତ କରୁଥିଲା। କାର କିଣୁଥିଲା, ବାଇକ୍ କିଣୁଥିଲା ଏବଂ 3ରୁ ଅଧିକ ପତ୍ନୀ ବ୍ୟବହାର କରୁଥିଲା।